ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
Round up.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ସୋସିଆଲ ତଥା ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଲା ଦେଖ ଖବର ରଖ ନଜର ରାଉଣ୍ଡ ଅପ୍।
ଖବର ରଖ ନଜର।
Round up.
ଦର୍ଶକ ବନ୍ଧୁ, ଗୋଟେ ଷ୍ଟ୍ରେସଫୁଲ ୱିକ୍ ପରେ ୱିକେଣ୍ଡକୁ ସମସ୍ତେ ଏନ୍ଜୟ କରିବାକୁ ଚାହାନ୍ତି। ତେବେ ଚାଲନ୍ତୁ, ଡେରି ନ କରି ଆରମ୍ଭ କରିବା ଆମର ଆଜିର ଷ୍ଟୋରିଜର ସିଲସିଲା। ଦର୍ଶକ ବନ୍ଧୁ, ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ଅରୁଚିକର ମନ୍ତବ୍ୟ ଦେଇ ଅଡ଼ୁଆରେ ଫସି ଯାଇଛନ୍ତି ଆମର ଅଭିଜିତ ଆୟର ମିତ୍ର, ଯିଏକି ପୂର୍ବତନ ସାଂସଦ ପଣ୍ଡାଙ୍କର ମିତ୍ର। ତେବେ ଚାଲନ୍ତୁ ଦେଖିବା ଆମର ସ୍ପେଶାଲ ଷ୍ଟୋରି, ଯିଏ ରାଜ୍ୟର ଶତ୍ରୁ ସିଏ ପଣ୍ଡାଙ୍କର ମିତ୍ର।
ନମସ୍କାର, ମୁଁ ଖବିରିଲାଲ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ପ୍ରସଙ୍ଗକୁ, ଯିଏ ରାଜ୍ୟର ଶତ୍ରୁ ସିଏ ପଣ୍ଡାଙ୍କର ମିତ୍ର। ଓଡ଼ିଶାର ସଂସ୍କୃତି ତଥା ଧାର୍ମିକ ବିଶ୍ୱାସକୁ ବିଦ୍ରୂପ କରିଥିବା ତଥାକଥିତ ସାମ୍ବାଦିକ ଅଭିଜିତ ଆୟାର ମିତ୍ର 4 କୋଟି ଓଡ଼ିଆଙ୍କ ସ୍ୱାଭିମାନକୁ ପଦାଘାତ କରିବା ସହିତ ଓଡ଼ିଶାର ବିଧାୟକମାନଙ୍କ ପ୍ରତି କଟୁ ଶବ୍ଦ ବ୍ୟବହାର କରି ଗୃହର ମର୍ଯ୍ୟାଦା ନଷ୍ଟ କରିଥିଲା। ବିଧାୟକମାନଙ୍କର ସ୍ୱାଧିକାର ଭଙ୍ଗ ହେଇଛି, ତେଣୁ ତାଙ୍କୁ କସ୍ମିନ କାଳେ କ୍ଷମା ଦିଆଯାଇପାରିବ ନାହିଁ, ଏଭଳି ଧ୍ୱନିରେ କମ୍ପିଥିଲା ଗୃହ। ଦଳମତ ନିର୍ବିଶେଷରେ ସବୁ ବିଧାୟକମାନଙ୍କୁ ଏକାଠି କରିଦେଇଥିଲା ଆୟରଙ୍କର ଏହି ଅଶାଳୀନ ମନ୍ତବ୍ୟ। ତେବେ କ'ଣ ଥିଲା ପୁରା ଘଟଣାକ୍ରମ, ଆସନ୍ତୁ ଜାଣିବା ଆମ ଗ୍ରାଉଣ୍ଡ ରିପୋର୍ଟର ନଜରିଲାଲଙ୍କ ଠାରୁ। ହଁ ନଜରି, କ'ଣ ଥିଲା ପୁରା ଘଟଣାକ୍ରମ ଯାହାକୁ ନେଇ ଆଜି ସାରା ଓଡ଼ିଶା ପଡ଼ୁଚି ଉଠୁଛି?
ହଁ ଖବରି, ଓଡ଼ିଶାର କଳା ସଂସ୍କୃତି ଓ ପରମ୍ପରା ଉପରେ ଅଭିଜିତ ଆୟର ମିତ୍ର କୁଠାରଘାତ କରିଛନ୍ତି। ତାଙ୍କର ଏଇ କୁଠାରଘାତ ଏବେ ନୁହେଁ, ବହୁ ପୂର୍ବରୁ ସେ ଓଡ଼ିଶା ବାବଦରେ ଅନେକ କଟୁ ମନ୍ତବ୍ୟ ଦେଇଥିବାର ଏବେ ଜଣାପଡ଼େ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସୋସିଆଲ ମିଡ଼ିଆ ଖୋଜୁ ଖୋଜୁ ଅନେକ କଥା ବାହାରିଛି। ଅଭିଜିତ ଆୟର ମିତ୍ର ତାଙ୍କ ସୋସିଆଲ ମିଡ଼ିଆରେ ସେ ଅନେକ କଥା ଆଗରୁ ଓଡ଼ିଶା ବାବଦରେ ଲେଖିଛନ୍ତି। ଏଇ ଯେମିତି ଜଗନ୍ନାଥ ଓଡ଼ିଶାର ଠାକୁର ନୁହନ୍ତି, ଜଗନ୍ନାଥ ପ୍ରକୃତରେ କଲିକତାର ଠାକୁର। କଳିଙ୍ଗ ରାଜା ଜଗନ୍ନାଥଙ୍କୁ ଚୋରି କରି ଆଣିଛନ୍ତି। ଓଡ଼ିଶା ବେଙ୍ଗଲୀମାନଙ୍କ ଦ୍ୱାରା ଆବିଷ୍କୃତ। ସେ ଆହୁରି ମଧ୍ୟ ଲେଖିଛନ୍ତି, ଓଡ଼ିଶା ବୋଲି କିଛି ନାହିଁ, ଓଡ଼ିଶା ହେଉଛି ଅବିଭକ୍ତ ବେଙ୍ଗଲର ଦକ୍ଷିଣ ପ୍ରଗଣା ବନାଞ୍ଚଳ।
ଆଚ୍ଛା ନଜରି, ବୋଧହୁଏ ଅଭିଜିତ ଆୟରଙ୍କର ଦୃଷ୍ଟିଶକ୍ତି ହ୍ରାସ ପାଇଯାଇଛି, ଯାହାଫଳରେ ସେ ଓଡ଼ିଶା ଭଳି ଏକ ଜନଗହଳିପୂର୍ଣ୍ଣ ରାଜ୍ୟକୁ ବନାଞ୍ଚଳ ବୋଲି କହୁଛନ୍ତି।
ହଁ, ହେଇପାରେ ଖବରି। ସେ ଓଡ଼ିଶାକୁ ନିଚା ଦେଖାଇବା ପାଇଁ ଆହୁରି ମଧ୍ୟ ଲେଖିଛନ୍ତି, ତାଙ୍କ ମୁଖ ନିଃସୃତ ଭାଷା ଓରିଶାଲାରୁ ଓଡ଼ିଶା ଶବ୍ଦ ସୃଷ୍ଟି ହେଇଛି।
ଏଇଠି ପ୍ରଶ୍ନ ଉଠୁଛି ନଜରି, ଯେ ଜଣେ ଜଗନ୍ନାଥ ସଂସ୍କୃତିର ବିରୋଧୀ ଏବଂ ଓଡ଼ିଶାର ପରମ୍ପରା ବିରୋଧୀ ଲୋକ, ଯିଏକି ଓଡ଼ିଶାର ଶତ୍ରୁ, ତାଙ୍କୁ ମିଷ୍ଟର ପଣ୍ଡାଙ୍କର ଘନିଷ୍ଠ ମିତ୍ର ବୋଲି କାହିଁକି କୁହାଯାଉଛି?
ଦେଖନ୍ତୁ, ଗତ 15 ତାରିଖ ଦିନ ଏଭଳି ଜଣେ ବିକୃତ ମାନସିକତାର ଲୋକକୁ ପୂର୍ବତନ ସାଂସଦ ମିଷ୍ଟର ପଣ୍ଡା ତାଙ୍କ ହେଲିକପ୍ଟର ମାଧ୍ୟମରେ ଆକାଶ ମାର୍ଗରେ ଉଡ଼େଇ ଉଡ଼େଇ ପୁରୀ କୋଣାର୍କ ମନ୍ଦିର ଦେଖାଇଥିଲେ, ଯାହା ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଇଥିବା ଭିଡ଼ିଓରୁ ଜଣାପଡ଼େ।
ଆଚ୍ଛା, ଏହା ଉପରେ ମିଷ୍ଟର ପଣ୍ଡାଙ୍କର କ'ଣ କିଛି ପ୍ରତିକ୍ରିୟା ମିଳିଛି କି?
ହଁ ଖବରି, ପଣ୍ଡା ବାବୁ କହିଛନ୍ତି ଯେ ବିଭିନ୍ନ ସମୟରେ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସେ ହେଲିକପ୍ଟରରେ ଉଡ଼େଇ ଓଡ଼ିଶାର ସୌନ୍ଦର୍ଯ୍ୟ ଉପଭୋଗ କରାନ୍ତି।
ତାମାନେ ପଣ୍ଡା ବାବୁ ଏଇଭଳି ଲୋକମାନଙ୍କୁ ସବୁବେଳେ ହେଲିକପ୍ଟରରେ ବସେଇକି ବୁଲାନ୍ତି।
ହଁ ଖବରି, ମୋତେ ଯାହା ଲାଗୁଛି ଏଇଭଳି ଲୋକମାନଙ୍କୁ ତଳେ ବୁଲେଇଲେ କାଳେ ଲୋକମାନେ ମାରପିଟ କରି ପକାଇବେ, ସେ କଥା ପଣ୍ଡା ବାବୁ ଜାଣିପାରି ଏଇଭଳି ଲୋକମାନଙ୍କୁ ସେ ଉପରେ ଉପରେ ବୁଲାନ୍ତି।
ଧନ୍ୟବାଦ ନଜିରି, ଏହି ଘଟଣା ଉପରେ ଅଧିକ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଓଡ଼ିଶାର ଧର୍ମୀୟ ଭାବନାକୁ ଆଘାତ ଦେଲା ଭଳି ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର ମିତ୍ର। ମିତ୍ର ନାମକ ଏହି ଶତ୍ରୁଙ୍କର କ'ଣ ଥିଲା କୋଣାର୍କ ମନ୍ଦିର ଉପରେ ମନ୍ତବ୍ୟ, ଯାହା ସିଏ ଏକ ପଣ୍ଡିତ ଭଳି ବଖାଣୁଛନ୍ତି, ଆସନ୍ତୁ ଟିକେ ନଜର ପକାଇବା।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये यहाँ लोग, आप देखिए यहाँ सब मूर्तियाँ, औरतें, मर्द और जानवर। ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम, हमारे नए राम मंदिर में ऐसे अश्लील अश्लील स्टैचू नहीं।
ତେବେ ଏହି ଘଟଣା ଉପରେ ଆମର ଜଣେ ପ୍ରତିନିଧି ଫଜିରିଲାଲ, ଯିଏକି ସିଧାସଳଖ ଭେଟିଥିଲେ ଏଇ ମିତ୍ର ନାମକ ଶତ୍ରୁଙ୍କୁ। ତେବେ କ'ଣ ଥିଲା ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଜାଣିବା।
ଦେଖନ୍ତୁ, ପ୍ରଶ୍ନ ପଚାରିବାର ଆଦତ ଆପଣ ଛାଡ଼ି ପାରିବେନି। ମୋତେ ରିପୋର୍ଟିଂ ନ ଆସୁଥିଲେ ବି ମୁଁ ରିପୋର୍ଟିଂ କରିବାର ଆଦତ ଛାଡ଼ି ପାରିବିନି। ସେଇ ଆଧାରରେ ମୁଁ ତାଙ୍କୁ ପଚାରିଲି, କୋଣାର୍କ ମନ୍ଦିର ବିଷୟରେ ଏମିତି କଟୁ କଥା କହିବାର ଉଦ୍ଦେଶ୍ୟ କ'ଣ ଥିଲା? ସେ ମୋତେ କହିଲେ, ମୁଁ ମଜାକ କରୁଥିଲି।
ଆଚ୍ଛା ଫଜିରି, ଜଣେ କ'ଣ କୌଣସି ରାଜ୍ୟର ଐତିହ୍ୟ ଆଉ ପରମ୍ପରାକୁ ନେଇ ଏମିତି ମଜାକ କରିପାରେ?
ନା, ଏଇଟା ଗୋଟେ ବଡ଼ ଜଘନ୍ୟ ଅପରାଧ।
ଆଚ୍ଛା ଫଜରିଲାଲ, ସେ ନୌଟଙ୍କି ଆଉ କ'ଣ ସବୁ କହିଛି ତା ପ୍ରତିକ୍ରିୟାରେ?
ସେ ନୌଟଙ୍କି କହିଛି, ଏଇଟା ହେଉଛି ମୋର ମୌଳିକ ଅଧିକାର, ସମ୍ବିଧାନ ମୋତେ ଅଧିକାର ଦେଇଛି, ମୁଁ କାହାକୁ ବି କିଛି କହିପାରିବି।
ଆଚ୍ଛା।
ମୁଁ କହିଲି, ଯଦି ଆପଣଙ୍କୁ ଗାଳି ଦେଇ ମୁଁ ମଜା କରୁଛି ବୋଲି କହିବି, ଆପଣଙ୍କୁ କେମିତି ଲାଗିବ?
ସେଇଠୁ?
ସେଇଠୁ ସେ ଅତି ରାଗି ଯାଇ ମୋତେ ଆଉ ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଗାଳିଗୁଲଜ କଲେ।
ସାମ୍ବାଦିକମାନଙ୍କୁ ଗାଳି ଦେଲେ? କ'ଣ କହିଲେ ସାମ୍ବାଦିକମାନଙ୍କୁ?
ସିଏ ଯାହା କହିଲେ ସେଇଟା ମିଡିଆ ଆଗରେ କହିହବନି ଖବରି।
ଆଚ୍ଛା, ଏହାର କିଛି ପ୍ରମାଣ ଅଛି କି ଆମ ପାଖରେ?
ହଁ, ଏଇଟା ସୋସିଆଲ ମିଡିଆରେ ପୋଷ୍ଟ ହେଇକି ଅଛି।
ଆଚ୍ଛା, ପଣ୍ଡା ବାବୁ ତ ରାଗି ଯାଇଥିବେ, କାରଣ ତାଙ୍କର ବି ଗୋଟେ ବଡ଼ ନ୍ୟୁଜ୍ ଚ୍ୟାନେଲ ଅଛି ଆଉ ସେଇ ନ୍ୟୁଜ୍ ଚ୍ୟାନେଲରେ ବହୁ ଓଡ଼ିଶା ସାମ୍ବାଦିକ କାର୍ଯ୍ୟରତ।
କଥା ତ ସେଇଠି ଖବରି, ପଣ୍ଡା ବାବୁ ଏ ବିଷୟରେ ମୁହଁ ଖୋଲି ନାହାନ୍ତି। ସିଏ କହିଛନ୍ତି ମୋ ମିତ୍ର ଏମିତି ମଜାରେ ମଜାରେ କ'ଣ କହିଦେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ସେ ନୌଟଙ୍କି ମଧ୍ୟ ଆମ ବିଧାୟକମାନଙ୍କୁ କଟୁ ଭାଷା ପ୍ରୟୋଗ କରି ଗାଳି ଦେଇଛି। ତେବେ ଏଇଠି ମୁଁ କହି ରଖୁଛି, ଯିଏ ଆମ ରାଜ୍ୟ, ଆମ ବିଧାନସଭା, ଆମ ସଂସ୍କୃତି, ଆମ ପରମ୍ପରା ଏବଂ ଆମ ଐତିହ୍ୟକୁ ବିଦ୍ରୂପ କରିଛି, ତା ବିରୁଦ୍ଧରେ ଏକ ହୋଇ ରାଜନୀତିର ଉର୍ଦ୍ଧ୍ୱରେ ରହି ଲଢ଼ିବା ଉଚିତ। ତେବେ ଆଜିର ସ୍ୱତନ୍ତ୍ର ପ୍ରସଙ୍ଗ ଯିଏ ରାଜ୍ୟର ଶତ୍ରୁ ସିଏ ପଣ୍ଡାଙ୍କର ମିତ୍ରକୁ ଏଇଠି ରଖୁଛୁ। ଏହାର ଅଧିକ ଅପଡେଟ୍ ଆଗାମୀ ସପ୍ତାହରେ ଆପଣମାନଙ୍କ ପାଖକୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଖବର ଆଉ ରଖିଥାନ୍ତୁ ନଜର।
ଦର୍ଶକ ବନ୍ଧୁ, ଏବେ ଚାଲିଛି ଶ୍ରୀମନ୍ଦିର ସଂସ୍କାର। ମନ୍ଦିର ଶୃଙ୍ଖଳା କମିଟି ଏବେ ନିଷ୍ପତ୍ତି ନେଇଛନ୍ତି ଯେ ଦାନ ଦକ୍ଷିଣା ନେଇପାରିବେ ନାହିଁ ଆମ ସେବାୟତମାନେ। ତେବେ ଭକ୍ତମାନଙ୍କର ଧାଡ଼ି ଦର୍ଶନ ତଥା ପ୍ରବେଶ ପଥ ଆଉ ପ୍ରସ୍ଥାନ ପଥ ଅଲଗା ଅଲଗା କରିବାର ନିଷ୍ପତ୍ତି ନିଆହେଇଛି। ତେବେ ଚାଲନ୍ତୁ ଦେଖିବା ସେବାୟତମାନଙ୍କର ଏ ବାବଦକୁ ନେଇ କ'ଣ ପ୍ରତିକ୍ରିୟା ରହିଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ କାଳିଆ ଠାକୁର, ତୁମ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ ପ୍ରଭୁ।
ଆରେ କାଳିଆ ଠାକୁରକୁ ଏମିତି ଠିଆ ଠିଆ ଆଶୀର୍ବାଦ ମାଗୁଛୁ କଣ? ଲମ୍ବ ହେଇକି ତଳେ ପଡିଯା।
ହେ ଜଗତର ନାଥ ଜଗନ୍ନାଥ, ଆମ ପରିବାରକୁ ଘଣ୍ଟ ଘୋଡେଇ ରଖିଥା ପ୍ରଭୁ।
ହଁ, ଏମିତି ହେଲେ ସିନା ହବ। ଆଉ ମଣି, କୋଉଠୁ ଆଇଥିଲ?
ଘରୁ ଆଇଥିଲି।
ଘରୁ? ଘରୁ ଯେ ଘର କୋଉଠି?
ଘର ଗାଁରେ।
କୋଉ ଗାଁ ସେଇଟା କହୁନ। ଗାଁରୁ ଆସନ୍ତନି ଆଉ କଣ ସ୍ୱର୍ଗରୁ ଓହ୍ଲାନ୍ତ ନା କଣ? କୋଉ ଗାଁ ତମର?
ତୁମେ ଏତେ କଥା କାହିଁକି ପଚାରୁଛ କି ଭାଇନା?
ପଚାରିବୁନି? ଆମେ ପରା ଜାଣିବାକୁ ଚାହୁଁଛୁ ତମ ପଣ୍ଡା କିଏ, ସେଇ ପଣ୍ଡା ସିନା ନେଇ ଭୋଗ ଲଗେଇବ।
ହଁ, ମନ୍ଦିରରେ ଏତେ ପଣ୍ଡା ଅଛନ୍ତି, ଯିଏ ହେଲେ ଜଣେ ଭୋଗ କରିଦବ, ଏଥିରେ କଣ ଅଛି?
କଣ ଅଛି ମାନେ? ତମେ କାଳିଆ ପାଖକୁ ଆସିଛ, ଆମେ କାଳିଆ ପାଖରେ ଭୋଗ ଲଗେଇଦବା, ତମେ କାଳିଆକୁ ତମର ଦୁଃଖ ଜଣେଇବ, ଆମ ପାଖରୁ ଆଶୀର୍ବାଦ ନବ, ଆମକୁ ଦାନ ଦକ୍ଷିଣା ଯାହା ଦେଇ ଦେଇକିରି ଯିବ ନା କଣ ମାଗେଣାରେ ଚାଲିଯିବ?
ଭାଇନା, ସେ ପୁରୁଣା ଅଭ୍ୟାସ ଗୁଡା ସବୁ ଏବେ ଛାଡି ଦିଅ।
କୋଉ ଅଭ୍ୟାସ ଛାଡିଦବା କଥା କହୁଛ ମଣି?
ସେଇ ଦାନ ଦକ୍ଷିଣା ଅଭ୍ୟାସଟା ଛାଡି ଦିଅ ବୋଲି କହୁଛି।
କଣ? ଆମେ ଦର୍ଶନ କରେଇବୁ, ଭୋଗ ଲଗେଇବୁ, ତମକୁ ଆଶୀର୍ବାଦ କରିବୁ, ତମେ ଦାନ ଦକ୍ଷିଣା ନ ଦେଇକି ଏମିତି ଚାଲିଯିବ?
ଭାଇନା, ତମେ କଣ କିଛି ଜାଣିନ କି?
ତମେ କୋଉ କଥା ଜାଣିବା ପାଇଁ କହୁଛ?
ଏବେ ସେବାୟତ ମାନେ ଆଉ ଦାନ ଦକ୍ଷିଣା ନେଇପାରିବେନି ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେଇଛି।
ହଉ ହେଲା, ଯଦି ନିଷ୍ପତ୍ତି ହେଇଛି ତାହେଲେ ତମେ ଆମକୁ ହାତାହାତି କିଛି ନଦେଲ ନାହିଁ, ଯାହା ଦାନ ଦକ୍ଷିଣା ଦବା କଥା ସେଇ ଆମ ଥାଳରେ ପକେଇ ଦେଇ ଚାଲିଯିବ ଆଉ କଣ ହେଲା?
ହେଲାନି, ମନ୍ଦିରରେ ଏବେ ଥାଳ କି ଦାନ ବାକ୍ସ ଆଉ ରହିବନି।
ଆଉ କଣ ସବୁ ମାଗଣାରେ?
ମାଗଣାରେ ଯଦିଓ ନୁହେଁ, ଏବେ ମନ୍ଦିର ବେଢାରେ 4ଟି ହୁଣ୍ଡି ବାକ୍ସ ବସିବ। ସେ ହୁଣ୍ଡି ବାକ୍ସରେ ଭକ୍ତ ତାର ମନ ଇଚ୍ଛା ଯାହା ଦବା କଥା ଦେଇ ଦେଇ ଚାଲିଯିବ।
ମଣିଷ ଦାନ ଦକ୍ଷିଣା ଯାହା ପାଏ ଅଣ୍ଟିରେ ଖୋସିକି ଘରକୁ ଯାଏ, ସେ କଥା କଣ ବନ୍ଦ ହେଇଯିବ?
ହଁ, ମନ୍ଦିର ବେଢାରେ ତମେ ଆଉ କାହାକୁ ଜୋର ଜବରଦସ୍ତ ଦାନ ଦକ୍ଷିଣା ମାଗି ପାରିବନି। ହେଲା?
ହଉ ହେଲା ମାଲିକେ, ତମେ ବେଢା ଭିତରେ ମତେ କିଛି ନଦେଲ ନାହିଁ, ଫେରିଲା ବେଳକୁ ମୁଁ ସିଂହଦ୍ୱାର ପାଖରେ ଥିବି, ତମର ଯାହା ଦବା କଥା ମତେ ସେଇଠି ଦେଇ ଦେଇ ଚାଲିଯିବ ଆଉ କଣ ହେଲା?
ହେଲା ଯେ ଭାଇନା, ମୁଁ ସିନା ସିଂହଦ୍ୱାର ବାଟେ ଭିତରକୁ ଆସିଥିଲି, କିନ୍ତୁ ସିଂହଦ୍ୱାର ବାଟେ ମୁଁ ଆଉ ଫେରିବିନି।
କିଅ, କାହିଁକି?
କାରଣ ଶ୍ରୀମନ୍ଦିରକୁ ପ୍ରବେଶ ଆଉ ପ୍ରସ୍ଥାନ ଦ୍ୱାର ଅଲଗା ଅଲଗା ହେଇଯିବ।
ମାନେ ଯୋଉ ବାଟେ ଆସିଛ ସେ ବାଟେ ଆଉ ଫେରିବନି?
ନା, ସିଂହଦ୍ୱାର ହବ ପ୍ରବେଶ ଦ୍ୱାର, ଆଉ 3 ଦ୍ୱାର ହବ ପ୍ରସ୍ଥାନ ଦ୍ୱାର।
ଓହୋ, ଏ କଥା ଶୁଣିକି ମୋର ତ ମଉଳି ଯାଉଛି ମନ। ଆରେ, କୁଆଡେ ଗଲା ମୋର ସେ ପାନ?
ହଁ ହଁ ଭାଇନା, ମନ୍ଦିର ଭିତରେ ପାନ ଖାନା।
ହାଁ, ଆଏ ପାନ ଖାଇବାକୁ ମତେ କିଏ ସେ କରିବ ମନା?
ତମେ ଜାଣିନ କି, ପ୍ରଶାସନ ପରା ଲଗେଇଛି କଟକଣା।
ଆଁ? ଆରେ, ସବୁ ତ କଟକଣା କରିଦେବେ ଆଉ। ହଉ ଛାଡ଼, ସେ ଯାହା ଲଗେଇଲେ ଲଗେଇଲେ କଟକଣା। ଆଚ୍ଛା, ତମେ ତ ଭିଡ଼ରେ ଦର୍ଶନ କରିପାରିବନି, ଭାରି ହଇରାଣ ହବ। ଚାଲ, ମୁଁ ତମକୁ ଗୋଟେ ଶୃଙ୍ଖଳା ଦର୍ଶନ କରେଇଦେବି। ସେଇ ବାବଦରେ ମତେ ତମେ ଯାହା କିଛି ଦବ ଆଉ କଣ।
ଭାଇନା, ଖୁବ ଶୀଘ୍ର ଶ୍ରୀମନ୍ଦିରରେ ଭକ୍ତମାନଙ୍କ ଲାଗି ଧାଡ଼ି ଦର୍ଶନର ସୁବିଧା କରାଯିବ। ଆଉ ତମେ ମତେ ଗଳେଇକି ଦର୍ଶନ କରେଇବାକୁ ନବ କାହିଁକି ନା ମୁଁ ଗଳିକି ଦର୍ଶନ କରିବାକୁ ଯିବି କାହିଁକି?
ଆଉ କଣ ଭିଡ଼ରେ ଠେଲା ପେଲା ହବ?
ଆଉ ପରା ଠେଲା ପେଲା ହବନି, ଭକ୍ତମାନେ କେମିତି ଶୃଙ୍ଖଳାରେ ଦର୍ଶନ କରିବେ ସେ ବ୍ୟବସ୍ଥା ହେଇଯିବ।
ଆଏ, କି ବ୍ୟବସ୍ଥା ହେଇଯିବ? ଏଠି କଣ ଭକ୍ତଙ୍କ ସଂଖ୍ୟା କମ ନା କଣ ଯେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେଇଯିବ?
ଭାଇନା, ଭକ୍ତଙ୍କ ସଂଖ୍ୟା ଯାହା ହଉ, ଇଏ ପୁରା ସେବାୟତଙ୍କ ସଂଖ୍ୟା ବଢି ଯାଇଛି, ସେଇଥିପାଇଁ ଠେଲା ପେଲା ଅଧିକା ହଉଛି।
ଆଏ, ଶ୍ରୀମନ୍ଦିରରେ ହଜାର ହଜାର ବର୍ଷ ଧରି ଆମ ସେବାୟତଙ୍କର ବଂଶାନୁକ୍ରମିକ ସେବା ଚାଲି ଆସିଛି, ସେଇଟା କଣ ବନ୍ଦ ହେଇଯିବ?
ବନ୍ଦ ହବନି ଯେ, ସେବାୟତଙ୍କ ସଂଖ୍ୟା ଏତେ ବଢି ଯାଇଛି ଯେ ସେଇ ସଂଖ୍ୟାକୁ ନିୟନ୍ତ୍ରଣ କରାଯିବ।
ଆଉ ତାହେଲେ ସେବା ସବୁ ହବ କେମିତି?
ଯେତିକି ଆବଶ୍ୟକ ସେତିକି ପାଳିଆ ସେବକ ନିଆଯିବ।
ଆଏ, ତମେ କଣ ଜାଣୁଛ କିଏ ପାଳିଆ ସେବକ ଆଉ କିଏ ନୁହେଁ?
ଆଗରୁ ସିନା ଜାଣିପାରୁନଥିଲୁ, ଏବେ କିନ୍ତୁ ଆମେ ଜାଣିପାରିବୁ।
କେମିତି ଜାଣିବ?
ପାଳିଆ ସେବକ ମାନଙ୍କୁ ପରିଚୟ ପତ୍ର ଦିଆଯିବ, ତାକୁ ତମେ ଗଳାରେ ଝୁଲେଇକି ଆସିବ।
ଏଁ? ତାହେଲେ ଅଣ୍ଟି ଏଥର ଢିଲାରେ ଢିଲାରେ ଘରକୁ ଫେରିବ ଆଉ।
ହଁ, ଭକ୍ତଙ୍କ ସୁବିଧା ଦର୍ଶନକୁ ଏବେ ଦିଆଯିବ ଅଗ୍ରାଧିକାର। ଦାନ ଦକ୍ଷିଣା ପାଇଁ କି କେଉଁ ସେବାୟତ କରିପାରିବେ ନିଜର ସଂସ୍କାର ଆସିବ ଆନନ୍ଦ ବଜାରର, ଦର୍ଶନ କରିକି ପ୍ରସାଦ ପାଇକି ଶାନ୍ତିରେ ଫେରିବେ ନିଜ ଘର।
ଆଏ, କେବେଠୁ ଚାଲିବ ଏ କାରବାର?
ଚାଲିବ ଖୁବ ଶୀଘ୍ର, ତମେ ଦେଖୁଥାଅ ଖବର ଆଉ ରଖିଥାଅ ନଜର।
ଭୁବନେଶ୍ୱରରୁ କଟକ ଯାଉଥିବା ବସ୍ ଗୁଡ଼ିକ ମଧ୍ୟରେ ଯାତ୍ରୀମାନଙ୍କୁ ନେବା ଲାଗି ଲାଗି ରହିଛି ଏକ ପ୍ରକାର ଯୁଦ୍ଧ। ତେବେ ଏହି ଯୁଦ୍ଧରେ ଅନେକ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଉଛନ୍ତି। ତେବେ ବସ୍ ଚାଳନା ପାଇଁ ଅନେକ ଗୁଡ଼ିଏ ନିୟମ ରହିଛି, କିନ୍ତୁ ସେ ନିୟମ ଗୁଡ଼ିକୁ କେହି ବି ଫଲୋ କରୁନାହାନ୍ତି। ତେବେ ଚାଲନ୍ତୁ ଏପରି ଏକ ଷ୍ଟୋରି ଉପରେ ଟିକେ ନଜର ପକେଇବା।
କଟକ, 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 ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଓ ମଉସା, କୁଆଡ଼େ ଯିବ? କଟକ ଯିବ? ଓ ମଉସା, ତମକୁ ପଚାରୁଛି ପରା। ଆରେ ଆରେ, ତମକୁ ପଚାରୁଛି ପରା କୁଆଡ଼େ ଯିବ ବୋଲି।
କଣ ପଚାରୁଛୁ?
ତୁମେ କଟକ ଯିବଟି?
ହଁ।
ଚାଲ, ଆମ ବସରେ ଉଠ।
ଓ, ମଝି ରାସ୍ତାରେ ବସ୍ ଅଟକେ ଦେଇ କଣ ଖଟ ଖଟ ହଉଛ?
ଆଏ, ମଝି ରାସ୍ତାରେ କଣ? ଆମେ ଏଠି ଲୋକ ଉଠଉଛୁ, ଲୋକ ଉଠେଇବୁ, ଚାଲିଯିବୁ। ମଝି ରାସ୍ତାରେ?
ଲୋକ ଉଠଉଛ?
ହଁ।
ହଁ, ଲୋକ ଉଠେଇବ ବୋଲି ଗାଈକି ଅଡେଇ ଅଡେଇ ଖୁଆଡରେ ପୁରେଇଲା ଭଳିଆ ଲୋକଙ୍କୁ ପୁରେଇ ଦିଅ।
ନହେଲେ ତମେ ଅନ୍ୟ ବସରେ ଉଠିଯିବ, ଆମ ବସରେ ଉଠୁନ।
ଏଇଟା କଣ ବସ୍ ଷ୍ଟପ୍ ନା ମୁଁ ଏଇଠୁ ଉଠିବି?
ବସ୍ ଷ୍ଟପ୍ କଣ ମ, ଆମେ ଯୋଉଠି ବସ୍ ରଖିବୁ ସେଇଟା ବସ୍ ଷ୍ଟପ୍, ନହେଲେ ଯାତ୍ରୀ ଯୋଉଠି ହାତ ଦେଖେଇଦବ ସେଇଟା ହଉଛି ବସ୍ ଷ୍ଟପ୍।
ତେଣିକି ସେଟା ରାସ୍ତା ମଝି ହଉ କି ଟ୍ରାଫିକ ପୋଷ୍ଟ ହଉ।
ଆମ ପାଇଁ ଆଉ କୋଉଠି ବସ୍ ଷ୍ଟପ୍ ଅଛି କି? ସେଇଠି ବସ୍ ଠିଆ କରେଇକି ଆମେ ଲୋକ ଉଠେଇବୁ?
ସେ ଯୋଉଠି ତ ବସ୍ ଷ୍ଟପ୍ ଅଛି ସେଠି ତ ବସ୍ ରଖୁନ, ଆଉ ନହେଲେ ଏଠି ବସ୍ ଷ୍ଟପ୍ ନାହିଁ।
ଆଏ, ତମେ ଏତେ କଥା କୁହନି। ତମର ଯଦି କଟକ ଯିବାର ଅଛି, ପଛ ଗାଡି ଆସିବା ପୂର୍ବରୁ ଆମ ଗାଡିରେ ଚଢିଯାଅ।
ଆଚ୍ଛା, ତମ ଗାଡିରେ ସିଟ୍ ମିଳିବ?
ସିଟ୍ ତ ହଁ ହଁ ମିଳିବ।
ମିଳିବ?
ହଁ, ତମେ ବସିକି ଯିବ ତ ଆଉ କଣ।
କିରେ, ତୋ ବସରେ ତ ସିଟ୍ ଫିଲଅପ୍ ହେଇକି ଲୋକ ଠିଆ ହେଲେଣି, ଆଉ ମତେ କୋଉଠୁ ଆଣି ସିଟ୍ ଦବୁ?
ଆଏ ମଉସା, ତମେ ଏତେ କଥା ପଚାରନି। ଯିବ ଯଦି ଆସ, ତମକୁ ସିଟ୍ ଦେଲେ ଗଲା।
କିରେ, ନିୟମ ତ ଅଛି, ଯେତିକି ସିଟ୍ ତମେ ସେତିକି ଲୋକ ନବ। ଆଉ ତମେ କଣ କୁକୁଡ଼ା ବାଡି ଭଳିଆ ତାପରେ ତାପରେ ସବୁ ନଦୀ ଦେଇଛ?
ଆଏ, ନିୟମ ତ ବହୁତ ପ୍ରକାରର ଅଛି, ସବୁ ନିୟମକୁ କଣ ମାନି ହଉଛି?
ନା, ନିୟମ ମାନିବ କାହିଁକି? ନିୟମକୁ ତମେ ଗୋଡରେ ଦଳି ମକଚିକି ନଷ୍ଟ କରିବ।
ନିୟମ ମାନିଲେ କଣ ବେପାର କରିହବ?
ନା, ବେପାର କରିବ ବୋଲି ନିୟମକୁ ସବୁ ତୁମ ବସ୍ ଚକା ତଳେ ଚାପି ଦିଅ। ଆଚ୍ଛା, ତମ ବସରେ ଫିଟନେସ୍ ସାର୍ଟିଫିକେଟ ଲଗେଇଛ?
ମଉସା, ଆମ ବସର ଫିଟନେସ୍ ଥିଲେ ତ ଆମେ ଫିଟନେସ୍ ସାର୍ଟିଫିକେଟ ଲଗେଇବୁ।
ଫିଟନେସ୍ ନଥାଇକି ତମେ ବସ୍ ଚଲାଉଛ?
ଆଏ, ଏମିତି କଣ ଆମର ଏଇ ଖଣ୍ଡେ ଗାଡି ଚାଲିଛି? ଏମିତି ଶହ ଶହ ଗାଡି ଚାଲିଛି ନା ଆଉ।
ତମକୁ କଣ କେହି ଧରୁନାହାନ୍ତି?
ଆଏ, କିଏ ଧରିବ ଆମକୁ? ପୋଲିସ ବାଲା ଦେଖୁଛନ୍ତି, ଆରଟିଓ ଦେଖୁଛନ୍ତି, ଏମଭିଆଇ ଦେଖୁଛନ୍ତି, କେହି କଣ କିଛି କହୁଛନ୍ତି?
ନା, ତମେ ବର୍ଷିକିଆ ପଣି ଦେଇ ଦେଇଥିବ, ତମକୁ କିଏ କାହିଁ କଣ କହିବ?
କହିବେ କେତେବେଳେ କହିଲ?
କେତେବେଳେ?
ଯେତେବେଳେ କିଛି ଗୋଟେ ଦୁର୍ଘଟଣା ହେଇଯିବ, ଆଉ ଯଦି କିଛି ଲୋକ ବାକ ମରିଗଲେ, ତାପରେ ସାଙ୍ଗେ ସାଙ୍ଗେ ବାହାରିବ, ଅମୁକ ବସର ଫିଟନେସ୍ ନଥିଲା, ସିଏ ତା କାପାସିଟି ଠାରୁ ଅଧିକ ଲୋକ ଚଢେଇଥିଲା, ଏମିତି କେତେ କଣ।
ଆଚ୍ଛା, ଯଦି କେତେବେଳେ ତମ ବସରେ ସେମିତି କିଛି ହେଇଗଲା, ତୁରନ୍ତ ଚିକିତ୍ସା କରିବା ପାଇଁ ତମ ବସରେ ଫାଷ୍ଟ ଏଡ୍ ବକ୍ସ ଅଛି ଟି?
ହଁ, ଫାଷ୍ଟ ଏଡ୍ ବକ୍ସ ଅଛି ଯେ, ହେଲେ ସେଥିରେ ଗାଡି ପୋଛା କପଡା ଆଉ ପେଚକଚ ଫେଚକଚ ସବୁ ରହିଛି।
ଭଗବାନ, କେମିତି ଚାଲିଛି ଏ ବସ ବେପାର!
ତମେ ଏତେ କଥା କଣ କହୁଛ? ଯିବ ଯଦି ଆସ, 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 କଟକ, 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 ଇଆଡେ ଆସ, ଇଆଡେ ଆସ, ଇଆଡେ ଆସ, ଇଆଡେ ଆସ।
ହଁ, ଇଆଡ଼େ ଆସ, ଇଆଡ଼େ ଆସ, ଚକାରେ ବନ୍ଧା ହେଇକି ଯିବ, ଇଆଡ଼େ ଆସ, ଇଆଡ଼େ ଆସ।
ଏ ମଉସା, ତମେ ନ ଯିବ ନାହିଁ, ତମେ ସେମିତି କାହିଁକି କହୁଛ? ଏ ଲୋକ ଅନ୍ୟ ବସକୁ ପଳେଇବେ।
ପଳନ୍ତୁ। ଲୋକ ଉଠେଇବା ଝୁଙ୍କ ତୁମର ଏମିତି ଯେ ଆଗ ପଛ କିଛି ଦେଖିବନି, ଯୋଉଠି ପାରେ ଏଠି ବ୍ରେକ୍ ମାରିଦେବ, ଯାହାକୁ ପାରେ ତାକୁ କାଟିକି ଆଗକୁ ପଳେଇବ।
ଖାଲି ସେତିକି ନୁହେଁ ହୋ, ରାସ୍ତାରେ ଗୋଡିଆ ଗୋଡି ବି ହଉ।
ଯାତ୍ରୀ ଉଠେଇବା ଝୁଙ୍କୁ ଏମିତି ଆଗ ପଛ କିଛି ଦେଖେ ନାହିଁ ତୋର ଡ୍ରାଇଭର, ନିୟମ କାନୁନ କିଛି ମାନୁ ନାହିଁ, ଆଗକୁ ମାଡୁଛି ଅଣଫିଟ୍ ଏଇ ବସ୍ ତୋର, ତେଣୁ ଦୁର୍ଘଟଣା ଘଟେ ବାରମ୍ବାର। କିଏ ସେ ଜଗିବ, କିଏ ପରଖିବ, ନିୟମ କାନୁନ ଧର୍ମକୁ ଖାଲି ଆଖିଠାର।
ତମେ କାହିଁ ମାରୁଛ ମା ଆମକୁ ଆଖିଠାର?
କାରଣ ମୁଁ ଦେଖୁଛି ଖବର, ରଖୁଛି ନଜର।
ଦର୍ଶକ ବନ୍ଧୁ, ସରିଯାଇଛି ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା, ଏବେ ଭସାଣିର ପର୍ବ। କିନ୍ତୁ ଏ ଭସାଣିର ପର୍ବରେ ଚାରିଆଡ଼େ ଦେଖାଦେଇଛି ଗଣ୍ଡଗୋଳ ଏବଂ ମାରପିଟ। କାହାର କେତେବେଳେ ମୁଣ୍ଡ ଫାଟୁଛି ତ କିଏ କେତେବେଳେ ଖଣ୍ଡିଆ ଖାବରା ହେଇ ଘରକୁ ଫେରୁଛି। ଭସାଣି ସାରି ନାତି ଘରକୁ ନ ଯାଇ ଅଜାଙ୍କ ଘରେ ଯାଇକି ହାଜର। ହେଲେ ନାତି ଅଜାଙ୍କ ଘରକୁ କାହିଁକି ଗଲା? Let's have a look.
ଅଜା, ଅଜା, ବୁଢା ନାଇଁ ନା କଣ ଘରେ? ଅଜା, ଅଜା!
କିଏ ସେ ଡାକୁଛୁ ରେ? ଯାଉଛି, ଯାଉଛି, ଟିକେ ରହ।
ଏ କଣ କରୁଛ କି ଘର ଭିତରେ?
ରେ, ପାନ ଖଣ୍ଡେ ଭାଙ୍ଗିକି ଯାଉଛି, ଟିକେ ରହ।
ତୋରେ ପାନ ପାଇକି ଆସିଛି, ବୁଢାର ତୋରେ ପାନ ଭଙ୍ଗା ବଳେଇଛି।
ରେ, ମୋ ନାତି ଆଇଛି କି?
ଅଜା, ସେ ସ୍ନେହ ପଛର ଢାଳିବ, ତମେ ମତେ ଆଗେ କଣ ଲୁଚେଇ ଦେଲ?
ରେ, କଥା କଣ? କୁଆଡେ ଏମିତି ଅବେଳଟାରେ ପଳେଇ ଆସିଲୁ? ଘରେ ସବୁ ଭଲଟି ରେ?
ହଁ, ଘରେ ସବୁ ଭଲ, ହେଲେ ମୋ ଅବସ୍ଥା ଭଲ ନାହିଁ, ମତେ ଟିକେ କୋଉଠି ଲୁଚେଇ ଦେଲ।
ରେ, କଣ ହେଇଛି? ଏମିତି ମୁହଁ ଲୁଚେଇକି କାହିଁକି ଆସିଛୁ? ପୁଣି ଲୁଚିବା ପାଇଁ କାହିଁକି କହୁଛୁ?
ଅଜା, ମୋ ମୁଣ୍ଡଟା ଫାଟି ଯାଇଛି ପରା।
ରେ, ମୋ ନାତିଆର କଣ ହେଇଛି ରେ? ରେ, ତୋ ମୁଣ୍ଡ କେମିତି ଫାଟିଲା ରେ? ମୋ ଧନର କେତେ ରକତ ବୋହି ଯାଇଥିବ, ମୁଁ ଏଇନେ କଣ କରିବି ରେ?
ରୁହ, ତମେ ଆଉ ଏମିତି ବାହୁରନି, ମୁଁ ଯାହା କହୁଛି ସେଇଆ କର।
ରେ, ତୋ ମୁଣ୍ଡ କେମିତି ଫାଟିଲା ମତେ ଟିକେ କହ।
ଗୋଟେ ଗଣ୍ଡଗୋଳ ହେଇଗଲା ପରା।
ରେ, କିଏ ଗଣ୍ଡଗୋଳ କଲା? କାହିଁକି ଗଣ୍ଡଗୋଳ କଲା? କଣ ହେଲା ମତେ ଟିକେ କହ ରେ।
ଶୁଣ, ତମେ ଏତେ ଚିଲାଚିଲି କରନି, ଯାହା କହୁଛ ଟିକେ ଧୀରେ ଧୀରେ କୁହ।
ରେ ଧନ, ତୋ ମୁଣ୍ଡ କେମିତି ଫାଟିଲା?
ଗଣେଶ ଠାକୁର ଭସାଣିରୁ ପୁରା ଲଙ୍କା କାଣ୍ଡ ହେଇଗଲା।
ରେ, ଗଣେଶ ଠାକୁର ଭସାଣି କରୁଥିଲ ନା ଲଙ୍କା କାଣ୍ଡ କରୁଥିଲ?
ତମେ ତ କିଛି ବୁଝିବନି ଆଉ। ଶୁଣ, ଆମ କ୍ଲବ ପିଲା ଆମେ ମେଲୋଡି କରୁଥିଲୁ, ତଳ ସାହି କ୍ଲବ ପିଲା ସେଇ ବାଟେ ତାଙ୍କ ଗଣେଶ ଠାକୁର ଭସାଣି କରିବାକୁ ଆଇଲେ।
ଆଉ ତମେ ତ ମେଲୋଡି କରୁଥିଲ, ସିଏ ତ ତାଙ୍କର ଭସାଣି କରିବାକୁ ଆଇଲେ, ପୁଣି ଏତେ ଝାମେଲା ହେଲା କାହିଁକି?
ଶୁଣ, ଆମେ କେତେ ଟଙ୍କା ଖର୍ଚ୍ଚ କରିକି ମେଲୋଡି କରୁଛୁ, ସିଏ କାହିଁ ଭସାଣି କରିବାକୁ ପ୍ରଶାସନ ସେଇ ବାଟେ ନେଇକି ଯିବେ?
ତୁମର ଅସୁବିଧା କଣ ହେଲା?
ତାଙ୍କ ବାଜା ବାଣ ଆଉ ଡିଜେ ସାଉଣ୍ଡରେ ଆମ ମେଲୋଡି ସାଉଣ୍ଡ ଶୁଭିବ ନା? ତମେ ନିଜେ କୁହନି।
ସେଇଠୁ?
ସେଇଠୁ କଣ, ଆମେ ତାକୁ ମନା କଲୁ, ଆମେ ଏଇଠି ମେଲୋଡି କରୁଛୁ, ତମେ ତମର ଅଲଗା ଗୋଟେ ପ୍ରଶାସନ ନେଇକି ଯାଅ। ସିଏ କଣ ମାନିଲେ କି?
ସେଇଠୁ ଖଣ୍ଡ ଯୁଦ୍ଧ ହେଇଗଲା।
ଆଉ ହବନି ନା? ଆମେ କେତେ ଚାନ୍ଦା ଆଦାୟ କରିକି ପୂଜାଟା ଜାକଜମକରେ କରୁଛୁ, ପୁଣି ମେଲୋଡି କରୁଛୁ, ସେ ସେଇ ବାଟେ ପ୍ରଶାସନ ନେଇକି ଯିବେ ନା?
ରେ, ତୁମେ ଯେମିତି ଚାନ୍ଦା ଆଦାୟ କରିକି ମେଲୋଡି କରୁଥିଲ, ସିଏ ସେମିତି ଚାନ୍ଦା ଆଦାୟ କରିକି ଜାକଜମକରେ ପ୍ରସେସନ କରୁଥିଲେ। ଏଥିରେ ଦୋଷ କାହାର କଣ ରହିଲା?
ତାଙ୍କର ସବୁ ଦୋଷ। ଆମେ କହିଲୁ ତମେ ଅଲଗା ବାଟରେ ପ୍ରଶାସନ ନେଇକି ଯାଅ, ସେ କଥା ତ ସେ ମାନିଲେନି। ତାପରେ ଆମେ କହିଲୁ ଯୋଉ ମେଲୋଡି ଜାଗାଟା ତୁମେ ବିନା ସାଉଣ୍ଡରେ ପାସ୍ କରୁଛ, ସେ କଥା କଣ ସେ ମାନିଲେ କି?
କଣ କହିଲେ?
କହିବେ କଣ, ଆମରି ମେଲୋଡି ଜାଗାରେ ଆହୁରି ଡିଜେ ସାଉଣ୍ଡକୁ ବଢେଇ ଦେଇକି ଧୁମ ନାଚିଲେ। ସେଠୁ ଆମ ମୁଣ୍ଡ ଗରମ ହେଇଗଲା, ହାତାହାତି ହେଇଗଲୁ।
କିଏ କହୁଛି ତମକୁ ସେ ଗଣେଶ ପୂଜା କରିବାକୁ? କଣ ନା କ୍ଲବ ଗୋଟେ ଗୋଟେ କରିଦେଇକି ଚାନ୍ଦା ପୁଳେ ପୁଳେ ଆଦାୟ କରିକି ମଦ ପେଟେ ପେଟେ ପିଇ ଦେଇକି ଅଯଥା କିଳାଡାକୁ ଡାକୁଛ ଆଉ।
ଆମେ କଣ ଖାଲି ଏକୁଟିଆ ମଦ ପିଉଥିଲୁ ନା? ତାଙ୍କର କଣ କଲେ ନା, ଗୋଟେ ହଣ୍ଡା ନିଆଇଲେ, ହଣ୍ଡାରେ ମଦ ଢାଳି ଦେଲେ, ତାପରେ ପାଣି ଢାଳି ଦେଲେ, ଦେଖି ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ପିଇଗଲେ।
ସେଇ ମଦ ପିଇକି ତ ଧାଙ୍ଗିଡି ନାଚ କରିକି ଏଠି ଗୋଟେ ଫାର୍ସ ଚଲେଇଛ ଆଉ।
ଆମେ କିନ୍ତୁ ଖାଲି ଏକୁଟିଆ କରୁଥିଲୁ, ତାଙ୍କର ତ ପୁଣି ଡିଜେ ବଜେଇକି ଧାଙ୍ଗି ନାଚ କରୁଥିଲେ।
ସେ ଡିଜେ ମୁହଁରେ ନିଆଁ ବେ, ସେ ଡିଜେ କୁ ତ ଯାହା ସାଉଣ୍ଡ ଦେଇକି ବଜଉଛ, ଯେମିତି ଘରର ଛାତ କାନ୍ଥ ସବୁ ଖସି ପଡିବ, ଭୂମିକମ୍ପ ହେଲା ଭଳିଆ ଲାଗୁଛି।
ଆଉ ସେ ଡିଜେ ବାଲା କଣ କମ ଟଙ୍କା ନଉଛି ନା? ସେମିତିକା ସାଉଣ୍ଡ ବୋଲି ନଉଛି ନା ଆଉ।
କହନା ସେ ସାଉଣ୍ଡ କଥା ରେ, ଶବ୍ଦ ପ୍ରଦୂଷଣ ତ ଯାହା ତ କରୁଛ କରୁଛ, ସେ ସାଉଣ୍ଡରେ ଛାତିରୁ ଯେମିତି କଲିଜା ବାହାରକୁ ବାହାରି ଆସିବ, ସେମିତିଆ ସାଉଣ୍ଡ କରିକି ତମେ ବଜଉଛ।
ହଉ, ତମେ ଆଉ ଏତେ ସାଉଣ୍ଡ କରନି, କୋଉଠି ଲୁଚିବି ଆଗେ କହିଲ।
କିରେ, ଦି ଗୋଷ୍ଠୀ ଭିତରେ ତ ହାତାହାତି ହେଲ, ମୁଣ୍ଡ ଫଟାଫଟି ହେଲ, ପୁଣି ଲୁଚିବା ପାଇଁ କାହିଁ କହୁଛୁ?
ସେ ହାତାହାତି ପୁରା ତାଙ୍କର ଦି ତିନି ଅଣ୍ଡା ଖଣ୍ଡେ, ଆମର ଦି ଅଣ୍ଡା ଖଣ୍ଡେ, ଖଣ୍ଡିଆ ଖବରା ହେଇଗଲା। ତାପରେ ଆମେ ତାଙ୍କ ନାଁରେ, ସିଏ ଆମ ନାଁରେ ଥାନାରେ କେସ୍ ଦିଆଦି ହେଇଛୁ।
ତାପରେ ପୋଲିସ ତମକୁ ଖୋଜୁଛି।
ଆଉ ସେଇଥିପାଇଁ ପରା ମୁଁ ଲୁଚିବାକୁ ଚାହୁଁଛି।
ହାୟ ହାୟ ରେ, ପୂଜା ନାଁ କହି ଧ୍ୱଜା ଉଡଉଛ, ଚାନ୍ଦା ଆଦେଇ କରୁଛ ପ୍ରଚୁର, ନିୟମ ଭାଙ୍ଗିକି ଡିଜେ ବଜଉଛ, ଲୋକଙ୍କୁ କରୁଛ ଟର୍ଚର, ଫାର୍ସ କରୁଛ ଧାଙ୍ଗିଡି ନାଚର, ସାହି ସାହି ମଧ୍ୟେ ଗଣ୍ଡଗୋଳ ଲାଗି ଛିଡା କରିଦିଅ ପ୍ରାଚୀର।
ଅଜା, ପୁଲିସ ଆସିছে, ମତେ ଲୁଚେଇ ଦିଅ ଶୀଘ୍ର।
ଜମା ଲୁଚେଇବିନି, ଆଗ ଏଠୁ ହ ବାହାର, ଲୋକ ଦେଖନ୍ତୁ ଖବର, ରଖନ୍ତୁ ନଜର।
ଦର୍ଶକ ବନ୍ଧୁ, କବି ସଚି ରାଉତରାୟଙ୍କର କାଳଜୟୀ କବିତା ଛୋଟ ମୋର ଗାଁଟି ଆପଣମାନେ ଶୁଣିଛନ୍ତି ନା? ତେବେ ଏହି କବିତାରେ ଗାଁର ଏକ ନିଛକ ଚିତ୍ର ବର୍ଣ୍ଣିତ ହେଇଛି। ହେଲେ ଏବେ ଗାଁର ଚିତ୍ର କିପରି ରହିଛି ଜାଣିବା ଆମର ଦୁଇ ଜଣ ବରିଷ୍ଠ ନାଗରିକଙ୍କ ଠାରୁ। ଚାଲନ୍ତୁ।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି।
କଣ ନନା, ବସି ବସିକି ଏଠି କବି ସଚି ରାଉତରାୟଙ୍କୁ ମନେ ପକଉଛ ନା?
ହଁ ରେ, ମନେ ପକଉଛି। ଆମର ଏ ଗାଁ କଣ ଥିଲା ଆଉ ଆଜି ଏ ଗାଁ କଣ ହେଲାଣି।
କଣ ହେଲାଣି ମାନେ, ଆମ ଗାଁର ନାଁ କେତେ ଉପରକୁ ଗଲାଣି।
ହଁ, ଏବେ ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି ନୁହଁ।
ଆଉ?
ଏବେ ହବ ଛୋଟ ମୋର ଗାଁଟି, ଗୁଗୁଲ ମ୍ୟାପ ଭିତରେ ଆଜି ରହିଛି ତାର ନାଁଟି, ଛୋଟ ମୋର ଗାଁଟି।
ତାପରେ କଣ ନା, ଏଇ ଗାଁରେ ଜନମ ମୋର, ଏଇଠି ଅଛି ମସଠି ଘର।
ହେକ୍, ସେମିତି ନୁହଁ। ଏଇ ଗାଁରେ ଜନମ ମୋର, ଏଇଠି ଅଛି କ୍ଲବ ଘର, ଗାଁରେ ମିଳେ ମଦ ପ୍ରଚୁର, ଯୁବ ଶକ୍ତିଙ୍କର ସାହାଟି, ଛୋଟ ମୋର ଗାଁଟି।
ହଁ, ସେଇ କ୍ଲବ ଘର ଆଉ ମଦ ବେପାର ଏସବୁ ତ ଗାଁକୁ ଖାଇଲା, ଆଉ କଣ?
ହଁ ରେ, ଦେବାଦେବୀ ଏଠି ହୁଅନ୍ତି ବିଜେ, ଅଶ୍ଳୀଳ ଗୀତରେ ମାଇକି ବାଜେ, ଛାତି ଥରେଇ କମ୍ପୋଇ ଡିଜେ, ବିକାଶ ତାର ନାଁଟି।
ଛୋଟ ମୋର ଗାଁଟି।
ହଁ, ଏଠି କେହି କାହାକୁ ମାନନ୍ତି ନାହିଁ, କେହି କା ସିରି ଦେଖନ୍ତି ନାହିଁ, ପର ଦୁଃଖରେ ଆମର ସୁଖ କହେନି କେହି ଆହାଟି।
ଛୋଟ ମୋର ଗାଁ।
ଗାଁଟି ରେ ଭୋଟ ବେଳେ କେତେ ଯେ ଦଳ, କାହୁଁ କେଜାଣି ଆସଇ ବଳ, ମୁଣ୍ଡ ଫଟା ଆଉ ଗଣ୍ଡଗୋଳରେ ଗାଁର ଅଛି ନାଁଟି, ଛୋଟ ମୋର ଗାଁଟି।
ହଁ, ଗଣ୍ଡଗୋଳ କରିବାକୁ ଆଗଭର, ହେଲେ ଚାଷ ବାସକୁ ଗୁଲି ମାର।
ଆରେ ଅଧାରୁ ବେଶୀ ଜମି ପଡିଆ, ସତେ ଯେମିତି ସବୁ କୁଢିଆ, ଲୁଟି ଖାଇବା ଭାରି ବଢିଆ, ବଞ୍ଚିବା ପାଇଁ ରାହାଟି।
ଛୋଟ ମୋର ଗାଁ।
ଗାଁଟି। ଚାଷ ପାଇଁ ହଳ ଲଙ୍ଗଳ ନାହିଁ, ବଳଦ ପାଇଁ କି ଗୁହାଳ ନାହିଁ, ସରକାରୀ ଦୟା ଚାଉଳ ଗଣ୍ଡେ ଅଧା ଲୋକଙ୍କ ସାହାଟି, ଛୋଟ ମୋର ଗାଁଟି।
ହେଲେ ନନା, ଆମ ଲୋକଙ୍କର କମ ଫୁଟାଣି?
ରେ ଲୋକଙ୍କର କାଳେ ଚଳିବା ଫର୍ଚା, ଚାଲଇ ରାଜନୀତିର ଚର୍ଚ୍ଚା, ଗଣ୍ଡାକୁ ଗଣ୍ଡା ସାହାବ ଏଠି ହଲାନ୍ତିନି କେହି ବାହାଟି, ଛୋଟ ମୋର ଗାଁଟି।
ହେଲେ ନନା, ଆମ ଗାଁ ଟୋକାଙ୍କ ରୋବାବ କଣ କମ?
ରେ ଜଳଖିଆ ପୁଅ ଖାଉନି ଘରେ, ରାତି ପାଇଲେ ଛକ ମୁଣ୍ଡରେ, ତେଲ ଭଜା ଠାରୁ ଫାଷ୍ଟ ଫୁଡ ଯାଏ ଛକ ମୁଣ୍ଡେ ମିଳେ ଯାହାଟି, ଗାଁଟି।
ଛୋଟ ମୋର ଆଉ ଗୋଟେ କଥା ନନା, ଗାଁରେ ଆଗ ଭଳି ଆଉ ପର୍ବପର୍ବାଣୀ ପାଳନ ବି ହଉନି।
ଯାହା କହିଲୁ ରେ, ପରବରେ ପିଠା ପଣା ହଉନି, ଓଷାବାରେ ଝୋଟି ଚିତା ପଡୁନି, କୁଣିଆ ମୈତ୍ର କେହି ଆସୁନି, ଟଙ୍କା ପଠା ହୁଏ ଯାହାଟି,
ଛୋଟ ମୋର
ଗାଁଟି। ରେ ଗାଁ ପୁଅ ପଛେ ଧାଉଁ ସହର, ପାଠ ପଢି ପଛେ ହଉ ବେକାର, ଘର ଲାଗେ ଖାଁ ଖାଁଟି, ଛୋଟ ମୋର ଗାଁଟି।
ହଁ ନନା, ଘର ପଡିଛି, ହେଲେ ଲୋକ ରହିବାକୁ କାହାନ୍ତି?
ଆହୁରି ଶୁଣୁ, ମା ଡାକ ଏବେ ମମି ହେଇଛି, ବାପା ଡାକ ଡାଡି ଡାଡି ସାଜିଛି, ପୋଷାକରେ ଦେହ ଦେଖାଯାଉଛି, ଆଧୁନିକତା ତା ନାଁଟି,
ଛୋଟ ମୋର ଗାଁଟି। ତାପରେ ନନା, ଆମ ଚଳନି ବି ସବୁ ବଦଳି ଗଲାଣି।
ରେ, ନନଷ୍ଟିକ ସାଜିଛି ମାଟିର ହାଣ୍ଡି।
କାହିଁ ଆଉ ମାଟି ହାଣ୍ଡି?
ନା ହାଣ୍ଡି ଶାଳ ନା ଦେଇ ପିଣ୍ଡି।
ହଁ ପରା।
କଂକ୍ରିଟ ସାଜିଛି ଗାଁର ଦାଣ୍ଡି, ସ୍ୱଚ୍ଛତା ତାର ନାଁଟି, ଛୋଟ ମୋର ଗାଁଟି।
ତାପରେ ନନା, ଗାଁରେ ଆଉ ଗୁରୁଜନ ମାନଙ୍କୁ ସମ୍ମାନ ମିଳୁନି।
ରେ, ଗାଁର କିଛି ବୁଢା ଓ ବୁଢୀ କର୍ମ ଆଦରିକି ରହନ୍ତି ପଡି, ପୁଅ ବୋହୂ ତାଙ୍କୁ ଦିଅନ୍ତି ତଡି, ବୁଝନ୍ତିନି ବାପା ମାଟି, ଛୋଟ ମୋର ଗାଁଟି।
ଆମରି ଭଳିଆ
ରେ, ଝଗଡା ହେଲେ କିଛି ଗାଁରେ ଗାଁ ଭିତରେ ତୁଟି ନପାରେ, ମୁରବୀଙ୍କୁ ଏଠି କେହି ନ ଡରେ, ଥାନା ଫାଣ୍ଡି ତାଙ୍କ ସାହାଟି, ଛୋଟ ମୋର ଗାଁଟି।
ହଁ ପରା ନନା, ଆଜିକାଲି ପରା ଆଉ ଆଗ ଭଳି ଗାଁରେ ନ୍ୟାୟ ନିଷ୍ପତ୍ତି ହଉନି। ଆଗରୁ ଗାଁରେ ନ୍ୟାୟ ନିଷ୍ପତ୍ତି ହଉଥିଲା, ମୁରବୀ ମୁରୁଆକୁ ମାନୁଥିଲେ। ଏବେ ତ ସବୁ ଯାହା ହେଲା ଥାନା ଫାଣ୍ଡିକି ଚାଲ।
କାହିଁକି ଆଉ ସେ ପୁରୁଣା କଥା ମନେ ପକଉଛୁ?
ନା, ମନେ ପକେଇବାନି, ଯୁଗ ସହ ତାଳ ଦେଇକି ଯେତେବେଳେ ଯେମିତି ଚାଲିବାକୁ ପଡିବ।
ହଁ ରେ, ଏଇ ଗାଁ ଛାଡି କୁଆଡକୁ ଯିବା? ଏଇ ଗାଁ ମା ଆମର, ଏଇଠି ଜନ୍ମ ଏଇଠି ମରଣ, ସାକ୍ଷୀ ରହିଛନ୍ତି ଈଶ୍ୱର। ଏଇ ଆମ ଗାଁ ମଶାଣିରେ ସିନା ଲୀନ ହବ ଆମ ଶରୀର, ତେଣୁ ସୁଖ ଦୁଃଖ ସାଙ୍ଗେ ମିଶି ଚାଲିଥାଉ ଜୀବନ ନାଁଟି ଆମର।
ଦେଖ ଖବର, ରଖ ନଜର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି ଏଇ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହବା ଆସନ୍ତା ରବିବାର ଠିକ୍ ରାତି 9ଟା 30 ମିନିଟ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆମକୁ କମେଣ୍ଟ କରିବାର ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କରି ନିଅନ୍ତୁ, 7064455102। ତ ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ସଚେତନ ରୁହନ୍ତୁ ଏବଂ ଆପଣମାନଙ୍କ ପ୍ରିୟାକୁ ଆପଣମାନେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଖବର ରଖ ନଜର।
Round up.